ପ୍ରେଜେଣ୍ଟସ୍ ଆଜିର ଖବର।
ସୋନପୁରରୁ ଓଡ଼ିଶା ପାଇଁ ପ୍ରଚାର ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଡବଲ ଇଞ୍ଜିନ୍ ସରକାର ପାଇଁ ଭୋଟରଙ୍କୁ ଅପିଲ। କହିଲେ, 20 ଲୋକସଭା ଆସନ ଜିତିବା ସହ ଓଡ଼ିଶାରେ ବିଜେପି କରିବ ପ୍ରଥମ ସରକାର। ସର୍ଜିକାଲ ଷ୍ଟ୍ରାଇକ୍, 370 ଧାରା ଉଚ୍ଛେଦ ଓ ଅଯୋଧ୍ୟା ରାମ ମନ୍ଦିର ନେଇ ଉପଲବ୍ଧି ବଖାଣିଲେ। କୋରାପୁଟରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଭାଷଣରେ ବିରୋଧୀଙ୍କୁ ଶାଣିତ ଆକ୍ରମଣ। କହିଲେ, ବିଏସ୍କେୱାଇକୁ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ମିଶନ ଶକ୍ତି ମାମାନଙ୍କୁ ଦୁବାଇ ପଠାଇବାକୁ ବନ୍ଦ କରିଦେଲେ। ନିର୍ବାଚନରେ ଉଚିତ ଜବାବ ଦେବେ ଜନସାଧାରଣ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ନାମାଙ୍କନ ଭରିଲେ ବହୁ ପ୍ରାର୍ଥୀ। ଏପଟେ ଖରା ତାତିରେ ବି ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ହେଭିୱେଟ୍। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ସଭା, ଶୋଭାଯାତ୍ରା, ଲୋଡୁଛନ୍ତି ଭୋଟରଙ୍କ ସମର୍ଥନ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ବିଜେଡିର ବ୍ୟୂହ ରଚନା। ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ପ୍ରାର୍ଥୀଙ୍କ ଆଲୋଚନା। କେବଳ ବିଜୟ ନୁହେଁ, ଲୋକସଭାରେ 2.5 ଲକ୍ଷ ଭୋଟ ବ୍ୟବଧାନରେ ଜିତିବାକୁ ଯୋଜନା। କାଲି ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟର 88 ଲୋକସଭା ଆସନରେ ହେବ ଭୋଟ। ରାହୁଲ ଗାନ୍ଧୀ, ଓମ୍ ବିର୍ଲା ଓ ହେମା ମାଲିନୀଙ୍କ ସମେତ 1210 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ସୂର୍ଯ୍ୟଙ୍କ ପ୍ରକୋପରେ ଜଳୁଛି ସାରା ଓଡ଼ିଶା। ଅସମ୍ଭାଳ ତାତି କରୁଛି କଲବଲ। କାଲି ପାଇଁ 9 ଜିଲ୍ଲା ଓ 27 ତାରିଖରେ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। 2ରୁ 4 ଡିଗ୍ରୀ ବଢ଼ିବ ପାରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଚଣ୍ଡ ହିଟ୍ ୱେଭ୍।